Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଏବେ ଏବେ ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସ ଓଟିଭିର ଏକ ସାକ୍ଷାତକାରରେ ଜଣାଇଛନ୍ତି, ଦଶମ ଶ୍ରେଣୀର ବୋର୍ଡ଼ ରେଜଲ୍ଟ ପାଇଁ କିଛି ଇନଫର୍ମେସନ୍ ଦେଇଛନ୍ତି। ତ ଷ୍ଟୁଡେଣ୍ଟ, ସ୍କୁଲ କେବେ ଖୋଲିବ, କେଉଁ ଟାଇମ୍ରେ କ୍ଲାସେସ୍ ହେବ ୟୁଟ୍ୟୁବ୍ ମାଧ୍ୟମରେ ଏବଂ +2ର ରେଜଲ୍ଟ କ'ଣ ରହିବ ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଦଶମ ଶ୍ରେଣୀ ରେଜଲ୍ଟ କେବେ ଆସିବ। ତ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ପକ୍ଷରେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣଙ୍କର ମତାମତ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଷ୍ଟୁଡେଣ୍ଟ, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୂଆ ଭାବରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ମାଧ୍ୟମରେ କ'ଣ କହିଛନ୍ତି ଆପଣଙ୍କର ପ୍ରିୟ ସମୀର ରଞ୍ଜନ ଦାସ, ଯିଏକି ଆମ ଷ୍ଟୁଡେଣ୍ଟମାନଙ୍କର ପ୍ରିୟ ଗଣଶିକ୍ଷା ମନ୍ତ୍ରୀ ଭାବରେ ପରିଚିତ। ତ ଷ୍ଟୁଡେଣ୍ଟ, ଓଟିଭିର ଏକ ସାକ୍ଷାତକାରରେ ସେ କହିଛନ୍ତି କି ଜୁନ୍ ଶେଷ ସପ୍ତାହରେ ଆପଣମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଆସିବାକୁ ଯାଉଛି। ଅର୍ଥାତ୍ ଆପଣମାନଙ୍କର ଜୁନ୍ 28ରୁ 30 ତାରିଖ ମଧ୍ୟରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ତାହାଠୁ ବଡ଼ ଖବର ହେଉଛି ଆପଣଙ୍କର ସ୍କୁଲ ଖୋଲିବାକୁ ନେଇକି। ତ ଷ୍ଟୁଡେଣ୍ଟ, ସ୍କୁଲ ତ ଏବେ ଖୋଲିବା ପାଇଁ କୌଣସି ଇନଫର୍ମେସନ୍ ଦେଇପାରିନାହାନ୍ତି। କହିଛନ୍ତି କି ଏହା ଉପରେ ରାଜ୍ୟ ସରକାର ଏବଂ ବିଶେଷଜ୍ଞଙ୍କର ମତାମତ ରହିବ। ଯାହା ସେମାନେ ନିଷ୍ପତ୍ତି ନେବେ, ଆପଣମାନେ ତାହା ଉପରେ ହିଁ ରିଆକ୍ସନ୍ ନେଇପାରିବେ, ତା ଉପରେ ହିଁ ପ୍ରତିକ୍ରିୟା ଦେଇପାରିବେ। କିନ୍ତୁ ଏବେ ପାଇଁ କରୋନାର ସେକେଣ୍ଡ ଲହର ଏବଂ କରୋନାର ଥାର୍ଡ଼ ଲହର ଶେଷ ନ ହେବା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଅସମ୍ଭବ ମନେ। ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର +2 ପାଠ୍ୟକ୍ରମ ମଧ୍ୟ ପଢ଼ିପାରିବେ ଏବଂ ଦଶମ ଶ୍ରେଣୀର ପିଲାମାନେ ମଧ୍ୟ ଆମ ସ୍କୁଲ ପାଠକୁ ପଢ଼ିପାରିବେ। ତ ଷ୍ଟୁଡେଣ୍ଟ, କହି ରଖୁଛୁ, ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ପ୍ରତ୍ୟେକ ଦିନ ତାଙ୍କର ତିନୋଟି କ୍ଲାସେସ୍ ଅପଲୋଡ଼ ହେଉଛି ଏବଂ ସୋମବାର, ବୁଧବାର, ଶୁକ୍ରବାର 3 ଦିନରେ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ କ୍ଲାସେସ୍ ହେଉଛି। ଏହା ସହିତ ହିନ୍ଦୀ ପାଇଁ ଆପଣମାନଙ୍କର ଗୁଗଲ ମିଟ୍ରେ ମଧ୍ୟ ଫ୍ରି କ୍ଲାସେସ୍ ହେଉଛି ଏବଂ ସାଂସ୍କ୍ରିଟ ପାଇଁ ନୂଆ ନୂଆ PDF ମଧ୍ୟ ଦିଆଯାଉଛି, ଯାହାଫଳରେ ଆପଣ ପଢ଼ିକି ନିଜର ଡାଉଟ୍ କ୍ଲିୟର କରିପାରିବେ। ଷ୍ଟୁଡେଣ୍ଟ, ଆମେ ତ ସାଂସ୍କ୍ରିଟ ପଢ଼େଇ ପାରିବାନି, କିନ୍ତୁ ନୋଟ୍ ତ ଦେଇପାରିବା ନା? ତ ସେତିକି ସାହାଯ୍ୟ କରିପାରିବେ ଷ୍ଟୁଡେଣ୍ଟ ନିଶ୍ଚିତ ପକ୍ଷରେ ଏବଂ ଆପଣମାନେ ପ୍ରତ୍ୟେକ ମାସରେ ଗୋଟେ ସ୍କଲାରସିପ୍ ଟେଷ୍ଟ ଦେଇପାରିବେ। ଏହା ବ୍ୟତୀତ ପ୍ରତ୍ୟେକ ବୁଧବାର ଏବଂ ରବିବାର ଦିନ ଆପଣ ଗୋଟିଏ ଲେଖାଏଁ ଏମ୍ଆଇଏଲ୍ର ଏସେ କମ୍ପିଟିସନରେ ଭାଗ ନେଇପାରିବେ ଏବଂ ଇଂଲିଶର ଏସେ କମ୍ପିଟିସନରେ ଭାଗ ନେଇକି ସାର୍ଟିଫିକେଟ୍ ମଧ୍ୟ ଜିତିପାରିବେ। ତ ଷ୍ଟୁଡେଣ୍ଟ, ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆଉ କ'ଣ କହିଛନ୍ତି? 21ରୁ ହେବାକୁ ଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ରେ ଆପଣମାନଙ୍କର ପ୍ରତ୍ୟେକ ଦିନ ଚାରୋଟି ଲେଖାଏଁ କ୍ଲାସେସ୍ ହେବ। ପ୍ରଥମ ପର୍ଯ୍ୟାୟରେ 10 ଦିନ ଆପଣଙ୍କର କ୍ଲାସେସ୍ ହେବ, ଅର୍ଥାତ୍ ସର୍ବମୋଟ 40ଟି କ୍ଲାସେସ୍ ହେବ। ଆପଣମାନେ ଡେରି କରନ୍ତୁନି। ଏହି ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ ରହିବ, ତାହା ମଧ୍ୟ ଆଗାମୀ ଭିଡ଼ିଓରେ ଆମେମାନେ ଅପଲୋଡ଼ କରିଦେବୁ। ତ ଷ୍ଟୁଡେଣ୍ଟ, ଆଉ କ'ଣ କହିଥିଲେ ଏହି ଚ୍ୟାନେଲ ମଧ୍ୟ, ଏହି ବାର୍ତ୍ତାଳାପ ମଧ୍ୟରେ ସେ କହିଥିଲେ କି +2ର ରେଜଲ୍ଟକୁ ନେଇକି କୌଣସି ନିଷ୍ପତ୍ତି ଆସିପାରି ନାହିଁ, କିନ୍ତୁ ଏହା ଉପରେ ବହୁତ ଶୀଘ୍ର ନିଷ୍ପତ୍ତି ଆସିବାକୁ ଯାଉଛି। ତ ଷ୍ଟୁଡେଣ୍ଟ, ଆପଣମାନଙ୍କର ମତାମତ କ'ଣ? +2ର ରେଜଲ୍ଟ ମଧ୍ୟ ଦଶମ ଶ୍ରେଣୀର ରେଜଲ୍ଟ ଭଳି ଟାଇମ୍ ଅନୁସାରେ ଆସିବା ଦରକାର କି? ତ ଯଦି ୟେସ୍, ତାହେଲେ କୁହନ୍ତୁ ମୋତେ କମେଣ୍ଟ ବକ୍ସରେ ଏବଂ ଷ୍ଟୁଡେଣ୍ଟ, ମୋତେ ଜଣାନ୍ତୁ କି ଏହି ବର୍ଷର ଶିକ୍ଷାବର୍ଷ ଯେତେବେଳେ ଡେରି ହୋଇସାରିଲାଣି, ସିଲାବସ୍ କମିବା ଦରକାର କି ନାହିଁ? ଅର୍ଥାତ୍ ଆପଣଙ୍କର ପରୀକ୍ଷା ପାଇଁ ସିଲାବସ୍ କମିବା ନିହାତି ଭାବରେ ଦରକାର ନା ନାହିଁ? ଉଭୟ ଦଶମ ଶ୍ରେଣୀର ପିଲାମାନେ ଏବଂ +2 ଶ୍ରେଣୀର ପିଲାମାନେ ମୋତେ କମେଣ୍ଟ କରିକି ମତାମତ ଜଣାଇବେ। ତ ଷ୍ଟୁଡେଣ୍ଟ, ଯିବା ପୂର୍ବରୁ ଆପଣଙ୍କୁ ଆଉଥରେ କହି ରଖୁଛି, ଅନୁରୋଧ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ଅପଲୋଡେଡ଼ ହେବ ଭିଡ଼ିଓ, ତାହା ଆପଣ ଡାଇରେକ୍ଟଲି ପାଇପାରିବେ। ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ।